ଯେଉଁ ବିଜେଡି ନେତାମାନେ ଆଜି ଦଳ ଛାଡୁଛନ୍ତି, କ୍ଷୋଭ ପ୍ରକାଶ କରୁଛନ୍ତି, ଅସନ୍ତୋଷ ପ୍ରକାଶ କରୁଛନ୍ତି, ସେମାନେ ସବୁ ଦିନେ ଛାତିରେ ହାତ ବାଡ଼େଇକି ନାଚି ନାଚି କହୁଥିଲେ, ଆମେ ହଉଛୁ ପାଣ୍ଡିଆନଙ୍କ ଫ୍ୟାନ। କାହିଁକି ନା ପାଣ୍ଡିଆନ ଚାହିଁଲେ ତମକୁ ସବୁ ମିଳୁଥିଲା। ଆଜି ଯେତେବେଳେ ପାଣ୍ଡିଆନଙ୍କର ଆଉ ପାୱାର ନାହିଁ, ସେତେବେଳେ ଆଉ ଯେମିତି ଚୁମ୍ବକୀୟ ଶକ୍ତି ନଥିଲା, ଆଉ ଚୁମ୍ବକ ଲୁହାକୁ ଟାଣି ପାରୁନି। ତେଣୁ ପାଣ୍ଡିଆନ ଚୁମ୍ବକ, ତାଙ୍କର ଶକ୍ତି କୁଆଡ଼େ କମିଯାଇଛି। ଯେଉଁଥିପାଇଁ ଯେଉଁମାନେ ପାଣ୍ଡିଆନଙ୍କ ଫ୍ୟାନ, ଯେଉଁ ପ୍ରଫୁଲ୍ଲ ମଲ୍ଲିକଙ୍କ କଥା ଆପଣ କହୁଛନ୍ତି, ସେ ପ୍ରଫୁଲ୍ଲ ମଲ୍ଲିକ ଏକଦା ଆଜି ଯେଉଁ ମନ୍ତ୍ରୀ ହେଇଥିଲେ, ମୁଁ କହିବି ଆଜି ଦିନେ ସେ ପାଣ୍ଡିଆନଙ୍କ ଦୟାରୁ ହିଁ ମନ୍ତ୍ରୀ ହେଇଥିଲେ। ଏବଂ ଖଣି ବିଭାଗର ଦାୟିତ୍ୱରେ ସେ କ'ଣ ବୁଝୁଥିଲେ ନ ବୁଝୁଥିଲେ ତା ମା ଗଙ୍ଗେଇ ଜାଣନ୍ତି। ଆମେ ଦେଖିଛୁ ବିଧାନସଭାରେ ନବୀନ ବାବୁ ଭିଡ଼ିଓ କନଫରେନ୍ସରେ ଆସିବେ ବୋଲି ପ୍ରଫୁଲ୍ଲ ସାମଲ, ପ୍ରଫୁଲ୍ଲ ମଲ୍ଲିକଙ୍କ ଭଳିଆ ନେତାମାନେ ସେଠାରେ ଗୋଟେ ମାନେ ଅସୁସ୍ଥ ନଥାଇକି ଅସୁସ୍ଥର ଅଭିନୟରେ ମଧ୍ୟ ସେ ପାରଦର୍ଶିତା ଲାଭ କରିଥିଲେ। ଯେତେବେଳେ ବିଧାନସଭା ଅଳିନ୍ଦରେ ବି ବହୁତ ଜୋରେ ଲବିରେ ଚର୍ଚ୍ଚା ହୁଏ, ବିଧାନସଭାରେ ତାରାବାହିନୀପତି ଭଳିଆ ଲୋକ ଏ କଥା ବି ଉଠେଇଛନ୍ତି।